ଆଜାଦୀ କା ଅମୃତ ମହୋତ୍ସବକୁ ଉଦ୍ଘାଟନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିରକୁ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉଦ୍ଘାଟନ କରିଥିଲେ। ମଙ୍ଗଳବାର ଦିନ ଅନୁଷ୍ଠିତ ଏହି ଶିବିରରେ ହଜାର ହଜାର ରୋଗୀ ଯୋଗ ଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ନେଇଥିଲେ। ରୋଗୀଙ୍କୁ ସେବା ଯୋଗାଇବାରେ ମେଡିକାଲ କର୍ମଚାରୀ ଓ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଅତୁଳନୀୟ ବୋଲି କହିଛନ୍ତି କୋଦଳା ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ।
ଆମର ଆୟୁଷ୍ମାନ ଭାରତ ଅଭିଯାନ ଅନ୍ତର୍ଗତ ଆଜାଦୀ କା ଅମୃତ ମହୋତ୍ସବ ଆଜି ଆମର CSC ସୁମଣ୍ଡଳଠି ଅନୁଷ୍ଠିତ କରାଯାଇଛି, ଯାହାକୁ ବିଧାୟିକା ଲତିକା ପ୍ରଧାନ ମ୍ୟାଡ଼ାମ ଆସି ଉଦ୍ଘାଟିତ କରିଥିଲେ। ଆମର ଏଇ ଯେଉଁ ହେଲ୍ଥ ମେଳା ଅନୁଷ୍ଠିତ ହୋଇଛି, ସେଥିରେ ଆମେ ନର୍ମାଲ ରଖିଛୁ କି ଯେଉଁଟାକି NCD protocol ହିସାବରେ hypertensive patient, diabetes patient, oral cancer patient, ବାକି ରହିଲା କି TB leprosy patient ଆଉ ମେଣ୍ଟାଲ ହେଲ୍ଥ ପେସେଣ୍ଟ, ଏମାନଙ୍କର ଟ୍ରିଟମେଣ୍ଟ ମାଗଣା ବିନା ମୂଲ୍ୟରେ କରାଯିବ। ସେମାନଙ୍କ ପାଇଁ ଔଷଧ ବିତରଣ ବି ରହିଛି ଆଉ ବିନା ମୂଲ୍ୟରେ, ତାଙ୍କର ଟେଷ୍ଟ ଫ୍ରି ଟେଷ୍ଟ ସବୁ ରହିଛି। ବାକି ରହିଲା କି ତାଙ୍କର ଆୟୁଷ OPD ଆମର ଅଲଗା ଖୋଲାଯାଇଛି, ହୋମିଓପାଥି OPD and Ayurvedic OPD, ଆଉ ଏକ୍ସଟ୍ରା ଅଫଥା।
ଶିବିରରେ 1000ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ କରି ପ୍ରାକ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 6 ଜଣ ଅଭିଜ୍ଞ ଡାକ୍ତର ଓ ପ୍ରାୟ 100 ଜଣ ପାରାମେଡିକାଲ କର୍ମଚାରୀ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାରେ ନିୟୋଜିତ ହୋଇଥିଲେ। ସକାଳୁ ରୋଗୀମାନେ ଲାଇନରେ ଆସି ପଞ୍ଜୀକରଣ କରି ବିଭିନ୍ନ ବିଭାଗୀୟ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ବେଗୁନିଆପଡ଼ା ବ୍ଲକର କୋଣ ଅନୁକୋଣରୁ ରୋଗୀମାନେ ଆସିଥିବା ଜଣାପଡ଼ିଛି। ରୋଗୀଙ୍କୁ ନେବା ଆଣିବା ପାଇଁ ଷ୍ଟ୍ରେଚର ବ୍ୟବସ୍ଥା ଥିବାବେଳେ ହ୍ୱିଲ୍ ଚେୟାରର ସୁବିଧା ରହିଥିଲା। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭିତରକୁ ନିଆଯାଇଥିଲା। ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ରହି ମେଗା ସ୍ୱାସ୍ଥ୍ୟ ଶିବିରରେ ରୋଗୀଙ୍କୁ ପଞ୍ଜୀକରଣ କରିବା, ଦିବ୍ୟାଙ୍ଗମାନଙ୍କୁ ସୁବିଧାରେ ଭିତରକୁ ନେବା, ଖାଦ୍ୟ ଓ ପାନୀୟ ଜଳ ପ୍ରଦାନ କରିବା, ଡାକ୍ତରଙ୍କ ପାଖରେ ରହି ଶୃଙ୍ଖଳାରେ ଭିତରକୁ ଛାଡ଼ିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏହି ମେଳାରେ ଆୟୁଷ ଓ ଅରୁଣା ଚିକିତ୍ସା ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ କରାଯାଇଥିଲା। ସ୍ୱାସ୍ଥ୍ୟ ପାଇଁ ଯୋଗ କେତେ ଉପଯୋଗୀ, ସେ ନେଇ ଯୋଗ ଶିକ୍ଷକମାନେ ଉପସ୍ଥିତ ରହି ବୁଝାଇଥିଲେ। ସେହିପରି ସ୍ୱାସ୍ଥ୍ୟ ତଥା ବିଭିନ୍ନ ରୋଗର ସଚେତନକୁ ନେଇ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।